ସମ୍ବଲପୁର ବସ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ ଘଟଣା। ରାସ୍ତାରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଆନ୍ଦୋଳନକାରୀକୁ ଛାଡ଼ିବାକୁ ଦାବି। ଏପଟେ ଟାଉନ ଥାନାରେ ଦୁଇଟି ମାମଲା ରୁଜୁ କରି ପୋଲିସର ତଦନ୍ତ।
ବିଡି ଏନଫୋର୍ସମେଣ୍ଟ ବ୍ୟବସ୍ଥା ହେବ ଅଧିକ ଦକ୍ଷ ଓ କ୍ରିୟାଶୀଳ। ଏନଫୋର୍ସମେଣ୍ଟ ପାଇଁ 67ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଭିନ୍ନ ଉନ୍ନୟନ କାର୍ଯ୍ୟ ଏବଂ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହେବ ତ୍ୱରାନ୍ୱିତ। ରାଜ୍ୟ ପୋଲିସ ପ୍ରଶାସନ ଦେବ ନିଯୁକ୍ତି।
ଡିପ୍ ଫେକ୍ ଫଟୋ ଭିଡିଓ ନେଇ ବଢୁଛି ଚିନ୍ତା। ନିର୍ବାଚନ ପୂର୍ବରୁ ସଜାଗ ପାଇଁ କମିଶନରେଟ୍ ପୋଲିସକୁ ତାଲିମ। ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ନେଇ ଦିଆଗଲା ତାଲିମ। ଅଫିସରଙ୍କୁ ସହାୟତା କରିବେ 20 ଜଣ ସାଇବର ଏକ୍ସପର୍ଟ।
ଓଡ଼ିଶାରେ JN.1 ଆକ୍ରାନ୍ତ ଚିହ୍ନଟ। କରୋନାର ନୂଆ ଭ୍ୟାରିଏଣ୍ଟ। ଦୁଇ ଜଣ JN.1 positive ଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାର, ଅନ୍ୟ ଜଣେ ଭୁବନେଶ୍ୱରର ସୂଚନା।
ନୂଆବର୍ଷରେ ମାଲକାନଗିରିବାସୀଙ୍କୁ ଉପହାର ଦେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଡିଜିସିଏର ଟିମ୍ ଏୟାରପୋର୍ଟ ପରିଦର୍ଶନ କରି ରିପୋର୍ଟ ଦେବା ପରେ ଆରମ୍ଭ ହେବ ଟ୍ରାଏଲ୍ ରନ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି। 3 ଦିନ ଧରି ହେବ ଭବ୍ୟ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। 12ରୁ ଆରମ୍ଭ ହେବ ଯଜ୍ଞ। ଅତିଥିଙ୍କ ରହଣି ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ସମନ ପ୍ରସଙ୍ଗ ପ୍ରେସମିଟ୍ କରି ଜବାବ ରଖିଲେ ଅରବିନ୍ଦ କେଜରିୱାଲ। କହିଲେ, ମୁଁ ଜଣେ ସଚ୍ଚୋଟ ବ୍ୟକ୍ତି, ମୋତେ ଗିରଫ ସହିତ ମୋ ଛବି ଖରାପ କରିବାକୁ ଚାହୁଁଛି ବିଜେପି। ନିର୍ବାଚନ ପ୍ରଚାରରୁ ଦୂରେଇ ରଖିବାକୁ କେନ୍ଦ୍ରର ଷଡ଼ଯନ୍ତ୍ର।